ଏ ବର୍ଷାଟାରେ ଭେଦିକି ମୋତେ କେମିତି ସାହାଯ୍ୟ କରୁଛନ୍ତି ଦେଖନ୍ତୁ ତ। ଛୋଟ ହେଲେ ବି ତାର କେତେ ବୁଦ୍ଧି।
ହଁ।
ମୁଣ୍ଡରେ ମୋର ଚିନ୍ତା ପଶିଗଲାଣି, ମୁଁ କେମିତି ରୋଷେଇ କରିବି, କାହିଁକିନା ଚୁଲିଟା ତ ଆମର ବାହାରେ ଅଛି। ତାପରେ ରାତି ତମାମ ତ ବର୍ଷା ହେଉଛି, ସକାଳ ହେଲାରେ ବି ଛାଡ଼ିବାର ନାହିଁ ନଉନି। ଚୁଲିରେ ରୋଷେଇ କରିବା ପାଇଁ ମୁଁ ଯେବେ ରେଡ଼ି ହେଇକି ଚାଲିଗଲି, ଚୁଲି ଲଗେଇଦେଲି। ଚୁଲିଟା ତ ପ୍ରବଳ ମାତ୍ରାରେ ଧୂଆଁ ହେଉଥିଲା, ତଥାପି ମୁଁ ଲଗେଇଦେଲି। ଏପଟେ ଝିଅଟାର ମୁଣ୍ଡ ବି କୁଣ୍ଡେଇଦେଲି। ସୁଜନା ଶାଗ ଖାଇବା ପାଇଁ ଭାରି ଇଚ୍ଛା ହେଲା, ଚାଲିଗଲି, ଦୁଇଟା ସୁଜନା ଶାଗ ନେଇ ଚାଲି ଆସିଲି। ଶାଗକୁ ରଖିଦେଇକି ପରିବା ଯୋଗାଡ଼ିଆରେ ଲାଗି ପଡ଼ିଲି। ଆମର ତ ଏପଟେ ବର୍ଷା ହେଉଛି, ଆପଣଙ୍କ ସେପଟେ ବର୍ଷା ହେଉଛି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏପଟେ ମୁଁ ପରିବା ଯୋଗାଡ଼ୁଛି, ସେପଟେ ସେ ସବୁଯାକ ଜିନିଷ ବୋହିକି ନେଇକି ଚୁଲି ପାଖରେ ରଖିଦେଲାଣି। ମୁଁ ତାକୁ କହୁଛି, କାହିଁକି ଭେଦୁଛୁ ବୋଲି। ସେ କହୁଛି, ନା, ଆମେ ଦୁଇ ଜଣ ଯାକ ଭେଦିବା, ତୁ ଭେଦିବୁ, ମୁଁ କ'ଣ ଭେଦିବିନି? ଆମେ ଦୁଇ ଜଣ ଯାକ ମିଳିମିଶି ଖାଇବା, ଦୁଇ ଜଣ ଯାକ ମିଳିମିଶି ହିଁ କରିବା। ମୁଁ ଏପଟେ ଭାତ ଗାଳୁଛି, ସେ ସେପଟେ ଖଡ଼ିକାରେ ଭଜା ଏପଟ ସେପଟ କରିବାରେ ପୁରା ବ୍ୟସ୍ତ ରହିଲାଣି। ଏପଟେ ମିଳିମିଶି ଦୁଇ ଜଣ ଯାକ ମିଶିକି ଶାଗ ଯାକ ଦୁଆଁ ଦୁଇଁ କରିଦେଲୁ। ଦୁଇଁ ସାରିଲା ପରେ ଭାତଟି ଆମର ହେଇଗଲା। ଭାତଟି ମୁଁ ଘରକୁ ନେଇକି ତ ଚାଲି ଆସିଲି। ସେପଟେ ଦେଇ ତାଙ୍କର ମୁଣ୍ଡ କୁଣ୍ଡଉଥାନ୍ତି ତାଙ୍କ ଶାଶୁକୁ। ସେ କହୁଛନ୍ତି, ମା ଝିଅ ମିଳିମିଶିକି ବର୍ଷାରେ ଭେଦି ଯାଉଛ? ଆମେ କହିଲୁ, ହଁ, ନ କଲେ ନହେବ ନା। ଚୁଲି ମୁଣ୍ଡରେ ଟୁଇଁ ସେମିତି ଜଗିକି ରହି, କାଳେ କେତେବେଳେ କିଛି ଜିନିଷର ଆବଶ୍ୟକ ପଡ଼ିଯିବ, ସେଥିପାଇଁ ସେ ଦୌଡ଼ି ଯାଇ ନେଇକି ଚାଲି ଆସିବ। ଏପଟେ ମୋର ଡାଲମାଟା ହେଇଗଲାଣି, ତାକୁ ବି ଦେଇଦେଲି ଖାଇବା ପାଇଁ। ସେ ତାକୁ ପ୍ରବଳ ମାତ୍ରାକେ ଭୋକ ଥିଲା, ସେ ଖାଇଦେଲା। ଖାଇସାରିକି ବାସନଟା ବି ଧୋଇ ଆଣିଲା। ଧୋଇ ଆଣି ସାରିଲା ପରେ ପୁଣି ଯେମିତି ରୋଷେଇ ସରିଯାଇଛି, ସବୁ ଯାକ ଜିନିଷ ପୁଣି ବୁହା ବୁହି କରିକି ନେଇକି ଘରେ ଥୋଇ ଦେଉଛି ଗୋଟେ ଗୋଟେ କରିକି। ରୋଷେଇ ଯେମିତି ସରିଗଲା, ମୁଁ ଚୁଲିରେ ପୁଣି କାଠ ନଦିଦେଲି, କାହିଁକିନା କାଠଟା ଗରମ ରହିବ ବୋଲି। ଭିଡ଼ିଓଟି ଆମର କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇ। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ।